ଆମ ଭାରତରେ ଗୁଆ ଘିଅକୁ ସୁନା ବୋଲି କୁହାଯାଇଥାଏ। କାହିଁକି ଜାଣିଛନ୍ତି? କାରଣ ଏଇଟା ଆମର ହେଲ୍ଥ ପାଇଁ ବହୁତ ଭଲ ହେଇଥାଏ। ଯଦି ଆପଣଙ୍କ ଡାଏଟରେ ଆପଣ ଗୁଆ ଘିଅକୁ ସାମିଲ କରୁଛନ୍ତି, ଆପଣଙ୍କର ବହୁତ ସାରା ରୋଗ ଠିକ ହେଇଥାଏ। ତା ଛଡା ଆମର ଏଇଟା ଗୋଟେ ଗୁଡ୍ ଫ୍ୟାଟ୍ ହେଇଥାଏ, ଯାହାକି ଆମର ଶରୀର ପାଇଁ ବହୁତ ହି ଲାଭଦାୟକ ହେଇଥାଏ। ଆଜି ଆମେ ଅଳ୍ପ ସରରୁ କେମିତି ଘରେ ଅତି ସହଜରେ ବହୁତ ହି ସାରା ଗୁଆ ଘିଅ ବାହାର କରିବା ଆଉ ସେଥିରେ ଜମା ବି କୋରୁଅ ରହିବନି, ସେଇଟା ଆଜି ମୁଁ ଆପଣମାନଙ୍କୁ କରିକି ଦେଖେଇବି। ନମସ୍କାର, ଓଡ଼ିଆ ବୋହୂ ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଇଠି ଦେଖନ୍ତୁ, ମୁଁ 15 ଦିନର କ୍ଷୀର ସରକୁ ଷ୍ଟୋର କରିକି ରଖିଥିଲି ଡିପ୍ ଫ୍ରିଜରରେ। ଆପଣ ବି ଏମିତି ଷ୍ଟୋର କରିକି ଗୁଆ ଘିଅ ତିଆରି କରିପାରିବେ। ଯଦି ଆପଣଙ୍କ ଘର ପାଖରେ ଗାଈ ଅଛି ଆଉ ଗାଈ କ୍ଷୀର ଆପଣ ଖାଉଛନ୍ତି, ତାର ସରକୁ ମଧ୍ୟ ଆପଣ କଲେକ୍ଟ କରିକି ଏମିତି କରିପାରିବେ। ଆଉ ଏଠି ମୁଁ ପ୍ୟାକେଟର ଯୋଉ ଗାଈ କ୍ଷୀର ଆସେ, ସେଇ ସରକୁ ମୁଁ ଏଠି କଲେକ୍ଟ କରିଛି। ତ ପ୍ରଥମେ ଆମେ ବ୍ଲେଣ୍ଡିଂ ଜାରରେ ଦେଇଦେବା। ଯେବେ ଆପଣ ଘିଅ ବନେଇବେ, ତାର ଘଣ୍ଟାଏ 2 ଘଣ୍ଟା ଆଗରୁ ଆପଣ ଫ୍ରିଜରରୁ କାଢି ଆଣିବେ ଆଉ ସେଥିରେ କିଛି ଖଣ୍ଡ ବରଫ ଆଉ ଅଳ୍ପ ଟିକେ ପାଣି ଦେବେ। ଏଠି ମୁଁ ପାଣିଟା ପରେ ଆଡ୍ କରିଥିଲି। ପାଣି ଦେଇକି ଯେତେବେଳେ ଆଡ୍ କରିବେ, ଥଣ୍ଡା ପାଣି ଆଡ୍ କରିବେ। ପାଣି ଦେଇକି ବ୍ଲେଣ୍ଡିଂ ଜାରରେ ଦେଇକି ଭଲ ଭାବରେ ବ୍ଲେଣ୍ଡ କରିନେବେ। ଆଉ ଘିଅ ମାତ୍ର ଏଠି ଆମେ 5ରୁ ମାନେ 10 ମିନିଟ୍ ଭିତରେ ହିଁ ମାରିବା, ବେଶୀ ସମୟ ଆମକୁ ଲାଗିନଥାଏ। ଦେଖନ୍ତୁ କେତେ ସୁନ୍ଦର ଭାବେ ବଟର ବାହାରି ଆସିଛି। ପାଣି ଦେଖନ୍ତୁ, ଚିପିଲା ମାତ୍ରେ ବହୁତ ଭଲ ଭାବରେ ମାନେ ସ୍କୁଇଜ୍ ହେଇଯାଉଛି, ଜମା ବି ସେଥିରେ ଏକ୍ସଟ୍ରା ପାଣି ରହିନଥାଏ। ଆଉ ଯେତେ ଭଲସେ ଆପଣ ମାନେ ବ୍ଲେଣ୍ଡିଂ ଜାରକୁ ବୁଲେଇବେ, ଟାଇମ ଦେଇକି ରହି ରହିକି ବୁଲେଇବେ, ଏକା ବେଳେ ବୁଲେଇବେନି, ନହେଲେ ଗ୍ରାଇଣ୍ଡର ଖରାପ ହେଇପାରେ। 5 ମିନିଟରୁ 7 ମିନିଟ୍ ଆପଣ ରହି ରହିକି ଭଲସେ ବୁଲାନ୍ତୁ, ଦେଖିବେ ଆପଣଙ୍କର ବହୁତ ବଢିଆ ଭାବରେ ଏଠି ଲହୁଣୀ ବାହାରି ଆସିବ। ଆଉ ଏଇ ଲହୁଣୀକୁ ଆପଣ ବଟର ଭଳିଆ ବ୍ୟବହାର କରିପାରିବେ, ନହେଲେ ତ ଆପଣ ଘିଅ ମାରିପାରିବେ। ତ ଏଠି ଦେଖନ୍ତୁ କେତେ ସୁନ୍ଦର ଆମର ଲହୁଣୀ ବାହାରି ଆସିଛି। ମୁଁ ପ୍ରଥମେ ଲହୁଣୀକୁ ଭଲ ଭାବରେ ଚିପୁଡ଼ି ନଉଛି, ତାର ପାଣିକୁ ଅଲଗା କରିନଉଛି ଆଉ ଗୋଟେ ଜାଗାକୁ ଏଠି ମୁଁ ଟ୍ରାନ୍ସଫର କରିନଉଛି। ଆଉ ଏଠି ମାତ୍ର ମାନେ ବେଶୀ ହବନି, 500 ଗ୍ରାମ ଖଣ୍ଡେ ମୋର ଥିଲା ସର, ସେଥିରୁ ହିଁ ମୋର 500 ଗ୍ରାମର ଘିଅ ହିଁ ବାହାରିଛି, ଜମା ବି ଏଥିରେ କୋରୁଅ ବାହାରିନି। ଆପଣ ଏଇ ପଦ୍ଧତିରେ କରନ୍ତୁ, ସମସ୍ତେ ଏମିତି କରନ୍ତି, ଦେଖିଥିବେ ଆପଣ ୟୁଟ୍ୟୁବରେ ହଉ, ଆପଣ ସବୁ ଜାଗାରେ ଦେଖିଥିବେ ଆପଣ ଏମିତି ହିଁ ଘିଅ ମାରିଥାନ୍ତି। କିନ୍ତୁ ପ୍ରୋସିଜିଅରରେ ଟିକେ ଟିକେ ଭୁଲ ରହିଗଲେ ଆପଣଙ୍କର ଘିଅଟା ବହୁତ କମ ବାହାରେ, କୋରୁଅ ବେଶୀ ବାହାରିଯାଏ। ଆପଣ ଟିକେ ଟାଇମ ଦିଅନ୍ତୁ, ଭଲ ଭାବରେ ଆପଣ ଆକୁ କରନ୍ତୁ, ଦେଖିବେ ବହୁତ ବଢିଆ ଭାବରେ ଘିଅ ବାହାରିବ। ତ ଏଠି ଦେଖନ୍ତୁ, ମୁଁ ଲହୁଣୀକୁ ନେଇ ଆସିଲି ଆଉ ପାଣି ଦେଇକି ଆମେ ଭଲ ଭାବରେ ଏଠି ସଫା କରିବା। 3 ଥର 4 ଥର ଏଠି ମୁଁ ସଫା କରିଥିଲି। ଯେମିତିକି ଦେଖନ୍ତୁ ଗୋଟେ ଧଳା ପ୍ରକାର ପାଣି ଏଠି ବାହାରୁଛି, ମାନେ ଚକଟିଲା ପରେ ସେଇ ପାଣିଟା ଯେତେବେଳେ ବନ୍ଦ ହେଇଯିବ ଆସିବା, ସେଇ ପର୍ଯ୍ୟନ୍ତ ଆପଣ ଲହୁଣୀକୁ ଧୋଇବେ, ଯାହାଦ୍ୱାରା କି ଆପଣଙ୍କ ଘିଅ ବହୁତ ହି ବଢିଆ ବାସ୍ନା ଆସିବ ଆଉ ଲଙ୍ଗ ଟାଇମ ପାଇଁ ଷ୍ଟୋର ହବ। ଏଇଠି ଦେଖନ୍ତୁ 3-4 ଥର ଧୋଇଲା ପରେ ଆଉ ଦେଖନ୍ତୁ ଧଳା ପାଣି ଆସୁନାହିଁ, ଲହୁଣୀ ପୁରା କ୍ଲିୟର ଦେଖାଯାଉଛି, ପାଣି ପୁରା ଟ୍ରାନ୍ସପରେଣ୍ଟ ଦେଖାଯାଉଛି। ଏବେ କଣ କରିବା ନା, ଆମେ ଲହୁଣୀକୁ ଗୋଟେ କଡେଇକୁ କାଢି ଆଣିବା ଆଉ ତାପରେ ଘିଅର ପ୍ରସ୍ତୁତି କରିବା। ଆଉ ଲହୁଣୀ ଦେଖିକି ଆପଣଙ୍କୁ ଲୋଭ ଲାଗୁଛି ନା? ମତେ ତ ବହୁତ ହି ଲୋଭ ଲାଗୁଥିଲା, କାରଣ କେତେ ସୁନ୍ଦର ଲହୁଣୀ ବାହାରିଛି ଦେଖନ୍ତୁ, ପୁରା ସ୍ମୁଥ। ଆପଣ ଆକୁ ଏମିତି ବି ମାନେ ବଟର ଭଳିଆ ବ୍ୟବହାର କରିପାରିବେ। ଆଉ ଯୋଉ ତାର ଦେଖନ୍ତୁ ପାଣିଟି ବାହାରି ଆସିଥିଲା, ଆକୁ ଆପଣ ଗରମ କରିକି ଭିନେଗାର ଦେଇକି ଛେନା ମଧ୍ୟ ମାରିପାରିବେ, ନହେଲେ ରୁଟି ପରଟା ଚକଟିକି ଖାଇପାରିବେ। ତ ଏଠି ଦେଖନ୍ତୁ ଘିଅକୁ ମୁଁ ବସି ଦେଇଥିଲି କଡେଇ ଉପରେ। ପ୍ରଥମେ ଆମେ ଆକୁ ହାଇ ଫ୍ଲେମରେ ପ୍ରଥମେ ମେଲ୍ଟ ହେବାକୁ ଦେବା। ତ ଧୀରେ ଧୀରେ ମେଲ୍ଟ ହେଇଥାଏ। ଆଉ ଯେତେବେଳେ ଏଇଟା ମେଲ୍ଟ ହେବା ଷ୍ଟାର୍ଟ ହେଇଯିବ, ସେତେବେଳେ ଆପଣ ଲୋ ଫ୍ଲେମ୍ କରିଦେବେ ଆଉ ପୁରା ଚୁଲିକୁ ମାନେ ଲୋରେ ରଖିବେ, ଜମା ହାଇ କରିବେନି। ସେ ଧୀରେ ଧୀରେ ଆମର ଘିଅ ମରିବ ଆଉ ରେଡି ହବ। ଆଉ ଏଇଠି ମତେ ଟୋଟାଲ ପ୍ରୋସିଜିଅର ଟୋଟାଲ 15 ମିନିଟ୍ ହିଁ ଲାଗିଥିଲା। ଆଉ ଘିଅ ବହୁତ ଜଲ୍ଦି ବାହାରି ଯାଇଥାଏ, କାରଣ ଏଥିରେ କୋରୁଅର ଅଂଶ ବେଶୀ ବାହାରିନି, ତେଣୁକରି ଆପଣଙ୍କର 10ରୁ 15 ମିନିଟ୍ ଭିତରେ ଘିଅ ରେଡି ହେଇଯାଇଥାଏ। ଏବେ ଦେଖନ୍ତୁ ବଟର ପୁରା ମେଲ୍ଟ ହେଇଯାଇଛି, କିନ୍ତୁ ଧଳା ଧଳା ଫେଣ ଆପଣମାନଙ୍କୁ ଦେଖାଯାଉଛି। ଏଇ ଫେଣଟା ଆମର ପୁରା ଗଲା ପର୍ଯ୍ୟନ୍ତ ଆମେ ଆକୁ କୁକ୍ କରିବା, ଯାହା ଫଳରେ ଆମର ଘିଅଟା ବହୁତ ହି ଲଙ୍ଗ ଟାଇମ ଷ୍ଟୋର ହବ। ତ ଏଇଠି ଦେଖନ୍ତୁ ଫେଣ ସବୁ ପଳେଇଛି। ଆଉ ଏଠି ଯୋଉ ଫେଣଟା ଏବେ ଦେଖାଯାଉଛି, ଏଇଟା ପୁରା କୁକ୍ ହେଇସାରିଲା ପରେ ଯୋଉ ଫେଣଟା ବାହାରେ ସେଇଟା ଦେଖାଉଛି। ଥଣ୍ଡା ହେଲା ପରେ ଫେଣଟା ପୁରା ପଳେଇଥାଏ, କୁଆଡେ ଜମା ରହିନଥାଏ। ତ ଏଇଠି ଦେଖନ୍ତୁ ବଢିଆ ଭାବରେ ଆମର ଗୁଆ ଘିଅ ରେଡି ହେଇଯାଇଛି। ଆଉ ଦେଖନ୍ତୁ ଯେତିକି ମୁଁ ନେଇଥିଲି ସର, ସେତିକି ହିଁ ଘିଅ ରେଡି ହେଇଛି, ଜମା ବି କମ ହେଇନାହିଁ। ଆଉ ବହୁତ ବଢିଆ କ୍ୱାଣ୍ଟିଟିରେ ଏଠି ଆମର ଘିଅ ବାହାରିଛି। ଏଠି ପାଖାପାଖି ମୋର 500 ml ର ଘିଅ ଆଜି ବାହାରିଥିଲା। ତ ଏବେ କଣ କରିବା ନା, ଆକୁ ଆମେ ଗ୍ୟାସକୁ ବନ୍ଦ କରିଦବା କିମ୍ବା ଚୁଲାକୁ ବନ୍ଦ କରିଦବା ଆଉ ଥଣ୍ଡା ହେବାକୁ ଦବା। ଆଉ ତାପରେ ମୁଁ ଆପଣମାନଙ୍କୁ ଦେଖେଇବି କେତେ ବଢିଆ ଆମର ଘିଅ ବାହାରିଥାଏ, କୋରୁଅ ବିଲକୁଲ ବି ବାହାରି ନଥାଏ, ଆପଣଙ୍କ ଟିକେ ବି ୱେଷ୍ଟେଜ ହେଇନଥାଏ। ଦେଖନ୍ତୁ ଥଣ୍ଡା ହେଇଯାଇଥିଲା। ତ ଏବେ ଆମେ ଚାଲନ୍ତୁ ତାକୁ ଛାଣିବା। ଆଉ କେତେ ସୁନ୍ଦର କଲର ମଧ୍ୟ ଆସିଛି ଦେଖନ୍ତୁ ଘିଅରୁ। ଏଇଭଳି ଥରେ ଘିଅ ବାହାର କରନ୍ତୁ, ଦେଖିବେ ଆପଣ ବାର ବାର ପସନ୍ଦ କରିବେ ବାହାର କରିବା ପାଇଁ। ଅତି ସହଜରେ ବାହାରିଥାଏ ଆଉ ବହୁତ ହି ବଢିଆ ଘିଅ ବନିଥାଏ। ଏଇଠି ଦେଖନ୍ତୁ ମୁଁ ଛାଣିକି ଦେଖାଉଛି ଆପଣମାନଙ୍କୁ। ଆଉ ଏଇଠି ଯୋଉ ମୁଁ ଗିନାଟା ନେଇଛି, ଏଇଟା 500 ml ର ଗିନା ଥିଲା, ସେଇ ପାଖାପାଖି ମୋର ବାହାରିଛି ଦେଖନ୍ତୁ ଘିଅ। ଆଉ କୋରୁଅ ଦେଖନ୍ତୁ ବିଲକୁଲ ବି ନାହିଁ, ଅଧ ଚାମଚ ଖଣ୍ଡେ ଆମର ଯୋଉ ଟି ସ୍ପୁନ ଆମର ଆସିଥାଏ, ସେଇଥିରେ ହିଁ ଦେଖନ୍ତୁ କୋରୁଅ ସେତିକି ହିଁ ବାହାରିଛି। ତ ଆପଣମାନେ ଏଇ ପଦ୍ଧତିରେ ଗୁଆ ଘିଅ ବାହାର କରନ୍ତୁ। ଯେହେତୁ ଏବେ ରଜ ଆସିଗଲାଣି, ବହୁତ ସାରା ପିଠାପଣା ରେଡି ହବ ଆଉ ପ୍ରାୟ ସବୁଥିରେ ଆମର ଘିଅର ବ୍ୟବହାର ହେଇଥାଏ। ତ ଏମିତି ଘରେ ଘିଅ ବନାନ୍ତୁ ଆଉ ନିଜେ ଖାଆନ୍ତୁ, ପରିବାରକୁ ଖୁଆନ୍ତୁ, ବହୁତ ହି ହେଲ୍ଦି ହେଇଥାଏ।
ମୁଁ ଯେଉଁ ଗିନାରେ ରଖିଥିଲି ଘିଅକୁ, ସେଥିରେ ଢାଳିବା ସମ୍ଭବପର ହେଲାନି, ତେଣୁକରି ଆଉ ଗୋଟେ ଗିନାକୁ ଢାଳିକି ମୁଁ ଏଠି ଟ୍ରାନ୍ସଫର କରିନେଲି ଗୋଟେ ଜାରକୁ। ଏମିତି ଏୟାର ଟାଇଟ୍ କଣ୍ଟେନର ଆଉ ଗ୍ଲାସ ଜାରରେ ଷ୍ଟୋର କଲେ ବହୁତ ଦିନ ଘିଅ ଆମର ଷ୍ଟୋର ହେଇଥାଏ ଆଉ ବର୍ଷ ବର୍ଷ ଧରି ଚାଲିଥାଏ। କେମିତି ଲାଗିଲା ରେସିପିଟି ନିହାତି କମେଣ୍ଟ ସେକ୍ସନରେ ଲେଖିବେ। ଭଲ ଲାଗିଥିଲେ ଲାଇକ୍ ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି ଆଉ ବେଲ୍ ଆଇକନକୁ ପ୍ରେସ୍ କରିବେ, ତା ଦ୍ୱାରା ଆପଣମାନେ ଭଲ ଭଲ ରେସିପିର ନୋଟିଫିକେସନ ପ୍ରଥମେ ପାଇପାରିବେ। ଫେସବୁକ୍ ପେଜରେ ଦେଖୁଥିଲେ ଭିଡ଼ିଓଟିକୁ ନିହାତି ଭାବେ ଲାଇକ୍ ସେୟାର କରିବେ ଆଉ ପେଜକୁ ଫଲୋ କରିବାକୁ ବିଲକୁଲ ଭୁଲିବେନି। ଆମର ଇନଷ୍ଟାଗ୍ରାମ ପେଜକୁ ମଧ୍ୟ ଫଲୋ କରିନେବେ, ସେଠି ମଧ୍ୟ ମୁଁ ବହୁତ ବଢିଆ ବଢିଆ ଜିନିଷ ପୋଷ୍ଟ କରିଥାଏ। ଆଉ ଯଦି କିଛି ନୂଆ ରେସିପି ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ଲେଖିବେ, ମୁଁ ନିଶ୍ଚିନ୍ତ ଆଣିବାକୁ ଚେଷ୍ଟା କରିବି। ତ ଆଗକୁ ଓଡ଼ିଆ ବୋହୂ ଏମିତି ବହୁତ ସାରା ବଢିଆ ବଢିଆ ରେସିପି ସବୁ ନେଇକି ଆସିବ। ତ ଆଜି ପାଇଁ ଏତିକି। ଜୟ ଶ୍ରୀ ଜଗନ୍ନାଥ।